ଏ ସରକାର ହେଉଛି ଲୋକମାନଙ୍କର ସରକାର। ଏଥିରେ ଖଟିଖିଆ, ଦିନମଜୁରିଆ, କୃଷକ, ଶ୍ରମିକ, ମହିଳା, ଯୁବ, ଛାତ୍ର ସମସ୍ତଙ୍କର ଇଏ ସରକାର। ଏ କଥା ଆବାଳ ବୃଦ୍ଧ ବନିତା ଓଡ଼ିଶାର ସମସ୍ତେ ଜାଣନ୍ତି। ତେଣୁ ଡବଲ୍ ଇଞ୍ଜିନ କଥା ଯେ ବୃଥା, ଏ କଥା ପୂର୍ବରୁ ପ୍ରମାଣିତ ହେଇଛି। ଡବଲ୍ ଶଙ୍ଖ ସତ, ଏ କଥା ଏଥର ଆଗରୁ ପ୍ରମାଣିତ ହେଇଛି, ଏଥର ବି ପ୍ରମାଣିତ ହେବ। ବିଜୁ ଜନତା ଦଳ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ସବୁବେଳେ ପ୍ରସ୍ତୁତ ଥାଏ। ଆମେ ସବୁବେଳେ ଲୋକମାନଙ୍କ ସହିତ ରହିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନୀତି ଆଦର୍ଶରେ ଏବଂ ତାଙ୍କର ଯେଉଁ ବିଚାରଧାରାରେ ଅନୁପ୍ରାଣିତ ହୋଇ ଯେଉଁଭଳି ଭାବରେ ଏକ ନବୀନ ଓଡ଼ିଶା ଗଠନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସଂକଳ୍ପ ନେଇଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମମାନ ମଧ୍ୟ ହାତକୁ ନିଆହେଇଛି, ତାକୁ ଘରେ ଘରେ ପହଞ୍ଚାଇବା ପାଇଁ ଆମେ ପ୍ରଥମରୁ ହିଁ ଚେଷ୍ଟା କରିଛୁ। ତେଣୁ ଲୋକମାନଙ୍କର ସମସ୍ତଙ୍କର ଆଶୀର୍ବାଦ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ, ବିଜୁ ଜନତା ଦଳ ସହିତ ଏବଂ ବିଜୁ ଜନତା ଦଳର ପ୍ରାର୍ଥୀ ଭାବରେ ମୋ ଉପରେ ଅକୁଣ୍ଠ ସମସ୍ତଙ୍କର ସାହାଯ୍ୟ, ସହଯୋଗ, ଭଲ ପାଇବା ରହିଛି। ତେଣୁ ବିଜୁ ଜନତା ଦଳ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ବହୁତ ଭଲ କରିବ ଏଥର।
କ'ଣ କହିକି ଲୋକଙ୍କୁ ଏଥର ଭୋଟ ମାଗିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେଇଛି, ସେ ଘରେ ଘରେ ପହଞ୍ଚିଛି। ତେଣୁ ସିଏ ଲୋକ ସେ କଥା ସମସ୍ତେ ଜାଣିସାରିଛନ୍ତି ଯେ ନବୀନ ଓଡ଼ିଶାରେ ଯେଉଁ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ରହିଛି, ଇଏ ହେଉଛି ଲୋକମାନଙ୍କର ସରକାର, ସମସ୍ତଙ୍କର ସରକାର। ତେଣୁ ସମସ୍ତେ ସଂକଳ୍ପ ନେଇସାରିଛନ୍ତି ଏବଂ ଯେଉଁ ବିଚାରଧାରା, ଯେଉଁ କାର୍ଯ୍ୟକ୍ରମର ସୁଫଳ ଆଜି ଲୋକମାନେ ପାଇଛନ୍ତି, ତେଣୁ ଲୋକମାନେ ସଂକଳ୍ପ ନେଇସାରିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ, ବିଜୁ ଜନତା ଦଳ ସହିତ ରହିବେ ଏଥର।
ଡବଲ୍ ଶଙ୍ଖର ପ୍ରଚାର।
ନିଶ୍ଚିତ ଭାବରେ ଡବଲ୍ ଶଙ୍ଖ, ଯିଏକି ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ସ୍ୱାଭିମାନ ପାଇଁ, ଓଡ଼ିଶାର ଅସ୍ମିତା ପାଇଁ ବିଜୁ ଜନତା ଦଳ କାର୍ଯ୍ୟ କରୁଛି। ଏ ସରକାର ହେଉଛି ଲୋକମାନଙ୍କର ସରକାର। ଏଥିରେ ଖଟିଖିଆ, ଦିନମଜୁରିଆ, କୃଷକ, ଶ୍ରମିକ, ମହିଳା, ଯୁବ, ଛାତ୍ର ସମସ୍ତଙ୍କର ଇଏ ସରକାର। ଏ କଥା ଆବାଳ ବୃଦ୍ଧ ବନିତା ଓଡ଼ିଶାର ସମସ୍ତେ ଜାଣନ୍ତି। ତେଣୁ ଡବଲ୍ ଇଞ୍ଜିନ କଥା ଯେ ବୃଥା, ଏ କଥା ପୂର୍ବରୁ ପ୍ରମାଣିତ ହେଇଛି। ଡବଲ୍ ଶଙ୍ଖ ସତ, ଏ କଥା ଏଥର ଆଗରୁ ପ୍ରମାଣିତ ହେଇଛି, ଏଥର ବି ପ୍ରମାଣିତ ହେବ।
ଏଥର କନ୍ଧମାଳ ଏମପି ପୁଣି ବହୁମତ ପାଇବେ?
ନିଶ୍ଚିତ ଭାବରେ ବହୁମତରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତାନନ୍ଦ ସାମନ୍ତ ଏବଂ ଆମର ନିର୍ବାଚନ ମଣ୍ଡଳୀରେ ବହୁମତ, ବହୁ ମାର୍ଜିନ୍ ମଧ୍ୟ ସେ ପାଇବେ।